ଟିକେ ଟିକେ ବର୍ଷା ଦେଲାଣି, ଆଗକୁ ତ ଆହୁରି ବର୍ଷା। ଆଉ କାହିଁକି ବର୍ଷା ଆମ ସାଙ୍ଗରେ ଏମିତି କରୁଛ କାହିଁକି? ହସିବା କଥା ଏଇଟା, ଆହୁରି ବର୍ଷା ତ ଦବ ହିଁ ତ। Hi guys, good morning and welcome back to my YouTube channel and Jai Jagannath, Namah Shivaya. Actually ମୁଁ ଆଜି ସକାଳୁ ସକାଳୁ ଉଠି ଯାଇଛି, କାରଣ ମୋତେ କୋଚିଂ ଯିବା ପାଇଁ ପଡ଼େ ସବୁଦିନ ସକାଳେ। ଆଉ ଏବେ ମୁଁ ଆଜି ଟିକେ ବହୁତ ଜଲ୍ଦି ଉଠି ଯାଇଛି। ତ ଆଉ ଏବେ ଚାଲନ୍ତୁ ଯିବା ବାହାରକୁ। ଫାଷ୍ଟ ଆମ ରୁମ୍ଟା ଦେଖନ୍ତୁ। ମୁଁ ଏଇଠି ମୁଁ ଆଉ ମୋ ଭଉଣୀ ଶୋଇଛେ, ସେଇଟା ମୋ ଭଉଣୀ। ଆକ୍ଚୁଆଲି ମୋ ରୁମ୍ର କିଛି ଅବସ୍ଥା ହିଁ ନାହିଁ, ତ ଆପଣଙ୍କୁ ଦେଖେଇବିନି ମୁଁ। ଚାଲନ୍ତୁ ଆମେ ବାହାରକୁ ଯିବା। ଲାଇଟ୍ ନାହିଁ ତ ଏଠି ଇନଭର୍ଟର। ଚାଲନ୍ତୁ ଯିବା ଫାଷ୍ଟ। ସକାଳୁ ସକାଳୁ ଉଠି ଯାଇଛି। ଦେଖିପାରୁଥିବେ ଆଜି ପାଗଟା ବହୁତ ସୁନ୍ଦର ଅଛି। ବର୍ଷା ହେଲା ମିତି, ଆକ୍ଚୁଆଲି ହେଇନି ବର୍ଷା, ତ ବର୍ଷା ହବ ହବ ଲାଗୁଛି, କାରଣ ଏବେ ତ ଲଘୁଚାପ ଅଛି। ଉଠିଯାଇଛି, ଉଠିକି ମୁଁ ଦେଖୁଛି ମାମା ଆକ୍ଚୁଆଲି ନାହାନ୍ତି। ମା ତ କୁଆଡ଼େ ଯାଇଛନ୍ତି ଆକ୍ଚୁଆଲି ମୁଁ ବି ଜାଣିନି। ତ ଚାଲନ୍ତୁ ଆମେ ଫାଷ୍ଟ ଯିବା, ମୁହଁ ଧୋଇକି ଚାଲି ଆସିବା, ନହେଲେ କୁହନ୍ତି ଅଶୁଭ କହିକି ମୁହଁ ନ ଧୋଇଲେ, ଆପଣ ତ ଜାଣିଥିବେ ନିହାତି। ଆଉ ଚାଲନ୍ତୁ ଆମ କୂଅକୁ ଯିବା। ଆକ୍ଚୁଆଲି ମାମା ସେପଟେ ଅଛନ୍ତି କୂଅ ପାଖରେ, କିସ ଧୁଆଧୁଇ କରୁଛନ୍ତି। ତ ସେମାନେ ଧୁଆଧୁଇ କରୁଛନ୍ତି, ତ ତାପରେ ମୁଁ ଯିବି। ଦେଖନ୍ତୁ, ଏଇଟା ହେଉଛି ଆମ ଲେମ୍ବୁ ଗଛ। ହେଇଛି ଲେମ୍ବୁ, ହଁ, ଛୋଟିଆ ଛୋଟିଆ ହେଇଛି, ଭିତର ଆଡ଼େ ଦେଖାଯାଉନି ଆକ୍ଚୁଆଲି। ଏଇଟା ଦେଖନ୍ତୁ ପିଜୁଳି ଗଛ, ଆପଣ ତ ପିଜୁଳି ନିହାତି ଖାଇଥିବେ। ଦେଖନ୍ତୁ ପୁରା ଛୋଟିଆ ଛୋଟିଆ ଅଛି। ଆଉ ଆମ ଘରେ ବହୁତ କିଛି ସେମିତି ଗଛ ଅଛି। ସେପଟେ ପରିବା ବି ଚାଷ କରାହେଇଛି, ଆପଣ ତ ଜାଣିଛନ୍ତି। ଆଉ ଚାଲନ୍ତୁ ଯିବା। ଆକ୍ଚୁଆଲି ଆମ କଦଳୀ ଗଛ ବହୁତ ହିଁ ଅଛି ଆମ ଘରେ। ଆପଣଙ୍କୁ ଚାଲନ୍ତୁ ମୁଁ ଦେଖାଉଛି। କିଛି ସକାଳୁ ମୋ ମାମା ପାଣି ନେଇକି ଚାଲି ଆସିଲେ, ଦେଖନ୍ତୁ ବାଲ୍ଟିରେ। ଚାଲନ୍ତୁ ଏବେ ମୁହଁ ଧୋଇଦେବା। ଆଉ ଏପଟେ ଦେଖନ୍ତୁ କଦଳୀ ଗଛ ବହୁତ ଅଛି, ଦେଖାଯାଉଥିବ। ଆଉ ଏପଟେ ବି ଅଛି, ଦେଖାଯାଉନି ଭଲସେ। ତ ଚାଲନ୍ତୁ ମୁଁ ଆଗେ ଫାଷ୍ଟ ମୁହଁଟା ଧୋଇଦେବି, ତାପରେ ଆମେ କଥା ହେବା। ମୁହଁ ଏବେ ଧୋଇ ସାରିଦେଲେଣି, କାରଣ ନହେଲେ ଅଶୁଭ ହେବ ମୋ ଦିନ ସାରା। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇକି ଧୋଇଦେଲି। ତ ଚାଲି ଏବେ ଆମେ ବାହାରିବା। ତ ମାମା ସେଠି କାମ କରୁଛନ୍ତି। ମାମା, ମୋ ବ୍ରଶଟା କେଉଁଠି ଅଛି? କିଛି କହୁନାହାନ୍ତି, ରାଗିଛନ୍ତି ନା କି? ଖାଲି ବଡ଼ ବଡ଼ ଚାହୁଁଛନ୍ତି। ମୁଁ ହିଁ ନିଜେ ଖୋଜିକି ବ୍ରସ୍ କରିଦେଉଛି। କିଛି ନାହିଁ, କିଛି ନାହିଁ। ଚାଲନ୍ତୁ ମୁଁ ମୋ ନିଜ ବ୍ରସ୍ ମୁଁ ଆଗେ ନେଇ ଆସେ, ନହେଲେ ଗାଳି ପଡ଼ିବ ସକାଳୁ ସକାଳୁ। ଭଗବାନ, ଖୋଜି ଖୋଜି ମୁଁ ମୋ ବ୍ରସ୍ କଲଗେଟ୍ ପାଇଯାଇଛି ଏବେ। ଆଉ ଏବେ ଚାଲନ୍ତୁ ବ୍ରସ୍ କରିନେବା। ଘର ବାହାରକୁ ଯାଏ, ନହେଲେ ଆମ ଘର ଭିତରେ ବ୍ରସ୍ କରନ୍ତିନି, ଆମ ଗାଳି ଦିଅନ୍ତି। ଆମ ପରମ୍ପରା ନାହିଁ ମାନେ ଘର ଭିତରେ ବ୍ରସ୍ କରିବା ପାଇଁ। ତ ବାହାରକୁ ଯିବା ଚାଲନ୍ତୁ। ମୁଁ ଏବେ ବ୍ରସ୍ ନେଇ ଆସିଲି, ଆଉ ବ୍ରସ୍ କରିଦେବା। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଆକ୍ଚୁଆଲି ଆମ ଘର ଏତେ ଷ୍ଟାଣ୍ଡାର୍ଡ଼ ନୁହେଁ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତ ଆମେ ଟିକେ ଦେଖି ଚାହିଁକି ସବୁବେଳେ ଚାଲୁ, କାରଣ ଆମ ଘର ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ଗାଁରେ ଘର ଆପଣ ତ ଏମିତି ହିଁ ଦେଖିଥିବେ, କାରଣ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ଏତେ ହାଇଫାଇ ଏତେ ଧନୀ ନୁହେଁ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ଜାଣିଥିବେ କ'ଣ। ଆମର ସେଥିପାଇଁ ଘର ଭିତରେ ବ୍ରସ୍ କରନ୍ତିନି, ମୋ ପରମ୍ପରାରେ ନାହିଁ ଆକ୍ଚୁଆଲି। ତ ଆମ ସେଥିପାଇଁ ବାହାରେ ହିଁ କରନ୍ତି ଆକ୍ଚୁଆଲି। ଆଉ ମେନ୍ କଥା ହେଉଛନ୍ତି ମୋତେ କେହି ବି ସପୋର୍ଟ ଆକ୍ଚୁଆଲି ଆମ ଘରେ କେହି ବି କରନ୍ତିନି। ମୋ ନିଜ ଭଉଣୀଟା ବି ମୋତେ ସପୋର୍ଟ କରନ୍ତିନି, ତ ସେଥିପାଇଁ ଟିକେ ଦୁଃଖ ଲାଗେ। ମୁଁ ଯେତେବେଳେ କୁହେ ଆଇନା ଟିକେ କ୍ୟାମେରା ଧରିଦେବ, ସେଇଟା ବି ସେ ନା କୁହେ, ମାନେ ସେ ସପୋର୍ଟ ହିଁ ଆମ ଘରେ କରନ୍ତିନି। ଆଉ ମୋ ବାପା ଏବେ ନାହାନ୍ତି ନା, ତାଙ୍କ ବାଇକ୍ ଏଇଠି ଛିଡ଼ା ହେଇଛି, ହେଲେ ବାପା ନାହାନ୍ତି, କୁଆଡ଼େ ଯାଇଛନ୍ତି। ନହେଲେ ମୋ ବାପା ଜାଣିଲେ ଆହୁରି ରାଗିବେ ମୋତେ, କାରଣ ମୋ ବାପାଙ୍କୁ ଏଗା ସବୁ ପସନ୍ଦ ନୁହଁ ଆକ୍ଚୁଆଲି, ହେଲେ ମୋତେ ବହୁତ ପସନ୍ଦ ଲାଗେ, ତ ସେଇଥିପାଇଁ ମୁଁ କରୁଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ତ ଏବେ ମୁଁ ବ୍ରସ୍ କରିଦେଉଛି। ଗାଇସ୍, ମୁଁ କହିଥିଲି ନା ମୁଁ କୋଚିଂ ଅଛି, ତ ଦେଖନ୍ତୁ, କୋଚିଂ ପାଇଁ ମୁଁ ପୁରା ପ୍ରିପାରେସନ୍ ହେଇକି ଚାଲି ଆସିଛି। ଆଉ ଏଇଟା ହେଉଛି ମୋ ସାଇକେଲ। ଆଉ ଏବେ ଚାଲନ୍ତୁ ଯିବା କୋଚିଂ, ଆଉ ଦେଖିକି ଯିବା ଆମ ଜଙ୍ଗଲର ଦୃଶ୍ୟ କେମିତି। ଆଉ ଚାଲନ୍ତୁ, ମୁଁ ଏବେ ସାଇକେଲକୁ ଚଢ଼ିବି। ଏଇଟା ହେଉଛି ସାଇକେଲ। ଆଉ ଚାଲନ୍ତୁ କୋଚିଂ ଯିବା। ବର୍ଷା ଟିକେ ଟିକେ ଦେଲାଣି, ତ ଜଲ୍ଦି ଟିକେ ଯିବା ପାଇଁ ପଡ଼ିବ ମୋତେ, ନହେଲେ ପୁରା ମୁଁ ଭିଜିଯିବି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମ ଜଙ୍ଗଲ ଆଉ ରୋଡ଼ଟା ବି, କାରଣ ଆମେ ଏଟାରେ ପ୍ରତିଦିନ ଯାଉ। ଏ ବର୍ଷା ଦେଇଦେଲାଣି, ବର୍ଷା ପକେଇଲାଣି। ଆଉ ଏବେ ମୁଁ ରହୁଛି, କୋଚିଂରେ ଦେଖାହେବ। ବର୍ଷା ପଡ଼ିଲାଣି, କାରଣ ଭିଜିଗଲେ, ମୋ ତ ଭିଜିଲେ କିଛି ଚିନ୍ତା ନାହିଁ, ବହି ଖାତା ଭିଜିଲେ ତ ବହୁତ ଚିନ୍ତା ଅଛି ନା। ତ ଚାଲନ୍ତୁ ଯିବା ଆମ କୋଚିଂ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ପରିବେଶଟି ଆମ ଗାଁ, ପୁରା ଶାନ୍ତ ଶିଷ୍ଟ, ପୁରା ଚଢ଼େଇ ସବୁବେଳେ କୁହୁ କୁହୁ, କୋଇଲି। ଆଉ ମୋତେ ଆମ ଗାଁ ବହୁତ ସୁନ୍ଦର ହିଁ ଲାଗେ। ଆପଣଙ୍କୁ କେମିତି ଲାଗେ, ନିହାତି ଆପଣ କମେଣ୍ଟରେ ମୋତେ ଜଣାଇବେ ପ୍ଲିଜ୍। ଆଉ ଆପଣ ମୋତେ ଯେତେ ମାତ୍ରାରେ ସପୋର୍ଟ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ମୁଁ ଚାହେଁ ମୋତେ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣ ନିହାତି କମେଣ୍ଟରେ ଜଣାଇବେ। ହେ ଗାଇସ୍, ଏବେ ମୁଁ ପୁରା ଦେଖନ୍ତୁ ପୁରା ନ୍ୟାସନାଲରେ ଅଛି, କାରଣ କୋଚିଂ ଯାଉଛି। ତ ଏବେ ମୁଁ ଯାଉ ଯାଉ ବର୍ଷା ମୋତେ ଧକ୍କା ଦେଇଦେଲାଣି। ବର୍ଷା ମୋତେ ଧକ୍କା ଦେଇଦେଲା। ସେ ତ ଘରୁ ବାହାରିଲି ବର୍ଷା ନାହିଁ, ଏପଟେ ଆସିଲା ବେଳକୁ ଟିକେ ଟିକେ ବର୍ଷା ଦେଲାଣି। ଆଗକୁ ତ ଆହୁରି ବର୍ଷା। ଆଉ କାହିଁକି ବର୍ଷା ମୋ ସାଙ୍ଗରେ ଏମିତି କରୁଛ କାହିଁକି? ହସିବା କଥା ଏଇଟା, ଆହୁରି ବର୍ଷା ତ ଦେବ ହିଁ। ତ ବର୍ଷା ଦେଲାଣି, ତ ମୁଁ ଏବେ କୋଚିଂକୁ ଯାଇ କେମିତି ପହଞ୍ଚିବି? ତ ଏଇଠି ରହୁଛି ଟିକେ। ମୁଁ ଆସି ପହଞ୍ଚିଗଲି। ଏଇଟା ହେଉଛି ଆମ ସାଇକେଲ ଷ୍ଟାଣ୍ଡ ଆଉ ଏଇଟା ହେଉଛି ମୋ କୋଚିଂ। ଏବେ ଚାଲନ୍ତୁ ଯିବା। ଆମ ଉପରେ କ୍ଲାସ୍ ଚାଲିଛି। ଏଇଟା ହେଉଛି ଆକ୍ଚୁଆଲି ମୁଁ ଆସି କୋଚିଂରେ ପହଞ୍ଚି ଯାଇଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କୋଚିଂ। ଆଉ ସେପଟେ ରୁମ୍ ଅଛି, ସେପଟେ ସମସ୍ତେ ଅଛନ୍ତି, ସାର୍ ଅଛନ୍ତି, ତ ସେଥିପାଇଁ ମୁଁ ବ୍ୟାଗ୍ଟା ରଖିକି ଏପଟେ ପଳେଇ ଆସିଲି। ଏବେ ଆକ୍ଚୁଆଲି ମୁଁ ଏବେ କ୍ଲାସ୍ କରିବି, ରହୁଛି, ଟାଟା, ବାବା। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ରହୁଛି, ବାବା।